ଭାଗ୍ୟବାନ ମହି ରାଜା ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଲାଭ କରିଛି। ଆଜି କି ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷିଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ରୂପେ ଗ୍ରହଣ କରି ଲେଉଟି ଆସୁଅଛି ଆଜି ମୋରି କୋଳକୁ। ମିଥିଳା ଦେଶ ଜନକ ଋଷିଙ୍କ କନ୍ୟାକୁ ପୁତ୍ରବଧୂ ରୂପେ ପାଇ ମୁଁ ଧନ୍ୟ ହୋଇଛି। ତେଣୁ ମନରେ ମୋର କଳ୍ପନା, ଆଜି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରକୁ ଅଭିଷେକ କରାଇ ନିଶ୍ଚିନ୍ତରେ କାଳ ହରଣ କରିବି। ହଁ, ନିଶ୍ଚିନ୍ତରେ କାଳ ହରଣ କରିବି।
ଆହା! ଏ କାନ ଆଜି ପୁଣି କଣ ନ ଶୁଣିଲା ଲୋ ମା। କେଡ଼େ ଅଘଟଣ କଥା ମ! ରାଣୀମା ଶୁଣିଲେ ତାଙ୍କର କଣ ହବ କେ ଜାଣେ ଲୋ ମା। ଏଇଟା କି ପୋଡ଼ା କପାଳି!
ମନ୍ଥରା, ମନ୍ଥରା, କାହାର କଣ ହେଇଛି? ମୁଁ ତ କିଛି ବୁଝିପାରେ ନା।
ଆଉ କାହାର କଣ ହବ ବୁଝିଲ ରାଣୀମା, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
କହ ମନ୍ଥରା, କହ, ମୋର କଣ ହେଇଛି? ମୁଁ କିଛି ଜାଣି ନାହିଁ।
ମଲା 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 ମଲା, କୁମ୍ଭୀର ଆସି ନଈ ମଝିରେ କଲାଣି। ରାଣୀମା କହନ୍ତି କିଛି ଜାଣିନି। ହେଇଟି ରାଣୀମା, ରାମ ରଜା ହବ, ଅଭିଷେକ ଉତ୍ସବର ଅଧିବାସ। ଏ ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କର ଗୋଡ଼ ଆଉ ତଳେ ପଡୁନାହିଁ। ତାଙ୍କ ପୁଅ ରଜା ହବ, ଏ କଣ କମ କଥା?
ବଡ଼ ଶୁଭ ଖବର ଦେଲୁ ମନ୍ଥରା। ନେ, ଏ ରତନ ହାରଟି ଉପହାର ନେ।
ମଲା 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 ମଲା, ସଉତୁଣୀ ପୁଅ ରଜା ହବ, ଏଇଟା ପୁଣି ଗୋଟେ ଶୁଭ ଖବର। ପୁଣି ଯାଉଥା। ହେଇଟି ରାଣୀମା କହୁଛି ପରା, ରାମ ରଜା ହବ ଆଉ ମୋ ପୁଅ ଭରତ ତାର ଚିରଦିନ ଦାସ ହୋଇ ରହିବ। ଏ କଥା ଶୁଣିଲା ବେଳକୁ ମୋ ପୁଅ ଭରତ।
ମନ୍ଥରା, ତୁ ଏ କଣ କହୁଛୁ? ରାମ ମୋର ଭରତ ଠାରୁ ଅଧିକା।
ହେଇଟି ରାଣୀମା, କଥାରେ ପରା ଅଛି, କ୍ଷୀରରେ ଧୋଇଲେ ମଧୁରେ ମୋହିଲେ ନିମକି ମଧୁର ହୋଇବ, ଯେତେ ପରକାର ବୁଝାଇ କହିଲେ ପରକି ଆପଣା ହୋଇବ। ହେଇଟି ରାଣୀମା, ସଉତୁଣୀ ପୁଅ ରଜା ହବ, ସେଥିରେ ତୁମର ହବ କଣ ଯେ ବଡ ରାଣୀ ହେବ ରାଜମାତା, ଆଉ ମୋ ପୁଅ ଭରତ ତାର ଚିରଦିନ ଦାସ ହୋଇ ସେବା କରିବ। କଥା ଶୁଣିଲା ବେଳକୁ ମୋ ଛାତି ଖାଲି ଫାଟି ଯାଉଛି।
ମନ୍ଥରା, ଚାଲିଯା ମୋ ଆଗରୁ। ମୋର ଏଇ ସରଳ ମନରେ ତୁ ମତେ ବାଧା ଦିଅ ନା। ରାମ ରାଜା ହଉ ଆଉ ଭରତ ତାଙ୍କର ଚିରଦିନ ପାଇଁ ଦାସ ହେଇ ରହୁ।
ମଲା ମଲା ମଲା, କଣ କଲେ ରାଣୀମା? ରାମ ରଜା ହବ, ମୋ ପୁଅ ଭରତ ଚିରଦିନ ଦାସ ହୋଇ ସେବା କରିବ। ହଉ, ତମର ଯାହା ଇଚ୍ଛା ସେୟା କର। ରାମ ରଜା ହଉ, ଭରତ ଚିରଦିନ ଦାସ ହୋଇ ସେବା କରୁ, ମୋର ସେଥିରେ ଯାହା ଆସେ କେତେ ବା। ମୁଁ କଣ ତମ ଅଣହିତ କଥା କହୁଥିଲି କି?
ହେଉ, ବୁଝିଲି, କଣ କହୁଛୁ କହ।
ହେଲେ ରାଣୀମା, ଯାହା କହିବି ତାହା ଶୁଣିବଟି?
ହଁ ହଁ।
ହେଇଟି ରାଣୀମା, ଏଇଠିକି ଆସ। କଥା କଣ କି ରାଣୀମା, ରାମ ବନେ ଯିବେ ଆଉ ମୋ ପୁଅ ଭରତ ଅଯୋଧ୍ୟାର ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଏଣୁ ଯାହା କହିବି କରିବଟି ରାଣୀମା?
ହଁ ହଁ, ଠିକ, ମୁଁ କରିବି।
ହେଇଟି ରାଣୀମା, ମନେ ଅଛିଟି, ସମ୍ବରାସୁର ଯୁଦ୍ଧ ବେଳେ ଆପଣଙ୍କ ସେବା ଯତ୍ନରେ ଖୁସି ହୋଇ ରାଜା ଯେଉଁ ଦୁଇଟି ବର ଯାଚି ଦେଇଥିଲେ, ଏଇଟା ଠିକ ସୁଯୋଗ, ଏ ସମୟରେ ମାଗି ନବ।
କହ ମଥୁରା, ମୁଁ କଣ କଣ ମାଗିବି?
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ। ହେଇଟି ରାଣୀମା, ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜା ହବ, ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ହେଲେ ବର ଦୁଇଟି କଥା ମନେ ରହିଥିଲା ରାଣୀମା?
ହଁ ହଁ, ଠିକ, ମୋ ମନେ ରହିଲା।
କାଇଁ କହିଲେ ଦେଖି, କଣଟେ ମନେ ରଖିଛ?
ପ୍ରଥମ ବରରେ ଭରତ ଅଯୋଧ୍ୟାରେ ରାଜା ହବ ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
ସେଇ କଥାଟି, ସେଇ କଥାଟି। ହେଇଟି ରାଣୀମା, ଏ ଦୁଇଟି ହେଲା ରାମ ବାଣ ସଦୃଶ। ରାମ ଯେମିତି ସବୁ ଅସୁର ନିପାତ କରୁଥିଲା, ଏଇ ବର ଦୁଇଟିରେ ସେଇ ରାମ ବନେ ଯିବ। ଏବେ ଆସୁଛି ରାଣୀମା। ଏଇଠି ରାଣୀମା, ଏଇଠି ରାଣୀମା, ମହାରାଜା ଆସିଲେଣି। ଏଇଟା ଠିକ ସୁଯୋଗ, ଏ ସମୟରେ ମାଗି ନେବ। ହେଲେ ବର ଦୁଇଟି କଥା ମନେ ଅଛି ତ?
ହଁ ମଥୁରା, ମୁଁ ଠିକ ମନେ ରଖିଛି।
କାଇଁ କହିଲେ ଦେଖି, କଣଟେ ମନେ ରଖିଛ?
ପ୍ରଥମ ବରରେ ଭରତ ଅଯୋଧ୍ୟାରେ ରାଜା ହବ ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
ଆଉ ଦ୍ୱିତୀୟ ବରରେ କଥାଟି, ସେଇ କଥାଟି। ଶିବ ଶମ୍ଭୁ ହେ, ବାହାରି କର। ଏବେ ଆସୁଛି ରାଣୀମା।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମନଇ ଝିଅ ମନ ମାନି ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଝିଅ ବୁଝେ ନା ସେ ଫୁଲ ସଙ୍ଗେ ମୁଁ ଏକା ବିଭୋର, ମୁଁ ଏକା ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଝିଅ କରେ ନା ବିଚାର ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମନଇ ଝିଅ ମନ ମାନି ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର।
ରାଣୀ, ଏ କଣ ଆଜି ତୁମର କଣ ହୋଇଅଛି? କିଏ ତୁମକୁ କଣ କହିଅଛି କି? ତୁମେ ଏପରି ମନ ଦୁଃଖ କରି ରହିଛ କାହିଁକି? କୁହ, ମନ ଖୋଲି କୁହ। କାଲି ପରା ଅଯୋଧ୍ୟା ସିଂହାସନରେ ରାମ ମୋର ଅଭିଷିକ୍ତ ହେବ। ଇଏ ଆମର ମହା ଆନନ୍ଦର ଦିନ। ତୁମେ ଏପରି ମନ ଦୁଃଖ କରି ରହିଛ କାହିଁକି? କୁହ, ମନ ଖୋଲି କୁହ, ମୁଁ ତାହା କରିବି ପୂରଣ।
ଆପଣ ଯେତେବେଳେ ଶମ୍ବରାସୁର ବଧ କରି କ୍ଳାନ୍ତ ହୋଇ ଫେରିଥିଲେ, ସେତେବେଳେ ଆପଣଙ୍କୁ ମୁଁ ସେବା ସୁସ୍ଥ କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ଦରକାର ବେଳେ ମାଗିନେବି ବୋଲି।
ହଁ ରାଣୀ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି। କାଲି ରାମ ରାଜା ହେବ ଆଉ ମୋର ପ୍ରାଣ ପ୍ରିୟ ରାଣୀକୁ ମୁଁ ବର ପ୍ରାପ୍ତ କରିବି। ଏ ମୋର ବଡ଼ ଆନନ୍ଦର ଦିନ। ମାଗ ରାଣୀ, ନିଶ୍ଚୟ ପ୍ରଦାନ କରିବି।
କାଲି ତ ରାମ ରାଜା ହବ, ଆଉ କିପରି ମତେ ବର ଦେବେ ଆପଣ?
ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର, ମୁଁ ଦେବାକୁ ପ୍ରସ୍ତୁତ।
ତେବେ ଶୁଣନ୍ତୁ ମହାରାଜ, ପ୍ରଥମ ବରରେ ଭରତ ଅଯୋଧ୍ୟାରେ ରାଜା ହବ, ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ଏହି ବର ଚାହୁଁନାହିଁ। ପ୍ରାଣର ପ୍ରାଣ ରାମକୁ ବନବାସକୁ ଛାଡ଼ି ପାରିବି ନାହିଁ। ତୁମେ ଅନ୍ୟ ବର ମାଗ, ଏହି ବର ଚାହ ନାହିଁ।
ନା, ଅନ୍ୟ ବରେ ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏ ଦୁଇଟି ବର। ଏକ ବରେ ଭରତ ରାଜା ହବ, ଆଉ ଅନ୍ୟ ବରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
କୈକେୟୀ, ରାକ୍ଷସୀ, ମୋ ରାମ ତୋର କି ଦୋଷ କରିଥିଲା? ତାକୁ ତୁ ବନବାସ ଦଣ୍ଡ ଦେଉଛୁ କାହିଁକି? ସେ ଗଲେ ଆଉ କଣ ମୁଁ ଜୀବନ ଧରି ରହିପାରିବି? ନା ନା କୈକେୟୀ, ମୁଁ ମୋର ସ୍ନେହର ଦୁଲାଳ ରାମକୁ ବନବାସକୁ ଛାଡ଼ି ପାରିବି ନାହିଁ।
ନା, ଅନ୍ୟ ବରେ ନାହିଁ ପ୍ରୟୋଜନ। କୁହ, ସତ୍ୟ ଯଦି କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ଏ ପଶୁ ପକ୍ଷୀ ବୃକ୍ଷ ଲତା, ଏ ସ୍ଥାବର ଜଙ୍ଗମ, ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତରେ କହିବେ ସକଳେ ଏକାନ୍ତ ଅଧମଚାରୀ ରଘୁକୁଳପତି। ଥରେ ମାତ୍ର ଚିନ୍ତା କର ରାଜା, କି କଳଙ୍କ କଳୁଷିତ ଏଇ ଅଯୋଧ୍ୟା ସତ୍ୟର ମୂରତି।
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ। ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ଏ ନିଷ୍ଠୁର ଆଦେଶ? ନା ନା, ନ ପାରିବି ରାଣୀ, ଅନ୍ୟ ବର କରନ୍ତୁ ପ୍ରାର୍ଥନା। ମୁଁ ପିତା ପିତା ହୋଇ ସନ୍ତାନେ କିପରି ପଠାଇବି ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦେ କି ପ୍ରାଣ ତମ। ଅନୁରୋଧ, ଅନୁରୋଧ, ତୁମ ସ୍ୱାମୀଙ୍କର ମାଗ ଅନ୍ୟ ବର।
ସତ୍ୟ ବଧ କଲେ କରନ୍ତୁ, କିନ୍ତୁ ନ ଚାହେଁ ମୁଁ ଆଉ ଅନ୍ୟ ବର କିଛି।
ପାରିବି ନାହିଁ, ପାରିବି ନାହିଁ, ନ ପାରିବି ତାହା। ବକ୍ଷ ମୋର ହୁଏ ଶତ ଚୂର୍ଣ୍ଣ। କଣ କରିବି, କି ଉପାୟ ମୋର? କୈକେୟୀ, କୈକେୟୀ, ବଞ୍ଚାଅ, ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ସତ୍ୟରେ ହେଉଛି ଆବଦ୍ଧ, କାହିଁକି ଏତେ ଅଧୀରତା?
ସତ୍ୟ, ସତ୍ୟ, କେଉଁଠାକୁ ଯିବି? ଏହି ଜଳି ଉଠେ ଚିତାର ଅନଳ ଶିଖା। ଶାନ୍ତ ପ୍ରିୟ ଅଯୋଧ୍ୟା ବୁକୁରେ ବାଜି ଉଠେ ଆଜି ଧ୍ୱଂସରେ ନିଶାଣ। କୈକେୟୀ, ଦାନବୀ, ଆରେ ଆରେ, କେ ଅଛରେ? ଦିଅ ଖଣ୍ଡେ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ଛାରଖାର କରିବାକୁ ବାସନା ଯାହାର। ହଁ, ସତ୍ୟବଧ ମହି। ଭଗବାନ, ଭଗବାନ, ତୁମେ ଇଏ କଣ କଲ? ଅଗାଧ ସିନ୍ଧୁ ଜଳରେ ବୁଡ଼ାଇ ଦେଇ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣି ନଥିଲି। ସତ୍ୟ ଧର୍ମ ହେଉ ତୁମ ସତ୍ୟର ଅର୍ଚ୍ଚନା। ବାଜି ଗୋଟ ପ୍ରଳୟ ଡିଣ୍ଡିମ। ଆରେ ଆରେ, ଅଯୋଧ୍ୟାର ପ୍ରଜାଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋ ପ୍ରାଣର ପ୍ରାଣ ରାମ ଯିବ ବନବାସ। ବନ୍ଦ କର, ବନ୍ଦ କର, ତୁମେ ବନ୍ଦ କର।
ଆରେ ପୁତ୍ର ମୋର ରାମଚନ୍ଦ୍ର, ଆରେ ପୁତ୍ର ମୋର ରାମଚନ୍ଦ୍ର, ରାମ।
କଟା ଏକବାର ଘୁରି ଯାଇଛି। ଅନ୍ତରାଳରେ ରହି ମୁଁ ସବୁ ଶୁଣିଛି। ମୋ ପୁଅ ଭରତ ରଜା ହବ, ରାମଚନ୍ଦ୍ର 14 ବର୍ଷ ବନେ ଯିବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଆଉ ଚିନ୍ତା କଣ ରାଣୀମା? ଆସ ରାଣୀମା, ଯିବା ଆସ।
ତେବେ ଚାଲ ମନ୍ଥରା।